ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ପୁଟାସିଂ ଅଞ୍ଚଳରେ ସିପିଆଇଏମ୍ଏଲ୍ ଲିବରେସନ ଏବଂ ଆଦିବାସୀ ଅଧିକାର ବିକାଶ ମଞ୍ଚ ମିଳିତ ଭାବରେ ପ୍ରଥମେ ପୁଟାସିଂଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ରିଜିଂତାଲ ଗ୍ରାମରେ ପହଞ୍ଚି ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାଟି ସାଥୀ ଦାମୋଦର ଶବରଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଏଥିରେ ସିପିଆଇଏମ୍ଏଲ୍ ଲିବରେସନ ଏବଂ କେନ୍ଦ୍ର କମିଟି ସଭ୍ୟ ତ୍ରିପତି ଗମାଙ୍ଗ, କୈଳାସ ଶବର, ଦିଶନ ଗମାଙ୍ଗ, ଅନାସିମ ଶବର, ରାଇନା ଶବର, ସୁଶାନ୍ତ ଶବର, ଏସ୍ ଶବର, ପୂର୍ବତନ ସମିତି ସଭ୍ୟ ମଗୁସିର ଗମାଙ୍ଗ, ଅନ୍ୟାନ୍ୟ ଆଦିବାସୀ ନେତା ତଥା ସିପିଆଇଏମ୍ଏଲ୍ ଲିବରେସନର ରାଜ୍ୟ କମିଟି ସଭ୍ୟ ବୃନ୍ଦାବନ ବିଡ଼ିକା, କୃଷକ ନେତା ସମ୍ଭର ଶବର ଉପସ୍ଥିତ ରହି କେନ୍ଦ୍ର ସରକାର ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରିବା ପାଇଁ ସାଧାରଣ ସଭାରେ ଜନସାଧାରଣଙ୍କୁ ଲଢ଼େଇ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଦିବାସୀମାନଙ୍କୁ ନେଇ ଜଙ୍ଗଲ ଜମି ଏବଂ ଘରଡିହ ପଟ୍ଟା ପ୍ରଦାନ କରାଯାଉ, ଆଦିବାସୀମାନଙ୍କ ପୂର୍ବପୁରୁଷରୁ ଦଖଲରେ ରହିଥିବା ଜମିକୁ ପଟ୍ଟା ବଣ୍ଟନ ବ୍ୟବସ୍ଥା କରାଯାଉ, ମନରେଗା କାମରେ 200 ଦିନ କାମ ଦୈନିକ 500 ଟଙ୍କା ମଜୁରୀ ଯୋଗାଇ ଦିଆଯାଉ, ବିଦ୍ୟୁତ 2020 ଆଇନ ବାତିଲ କରାଯାଉ, ସମସ୍ତଙ୍କୁ ରେସନ ଏବଂ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ, ତିନୋଟି କୃଷି ଅଧ୍ୟାଦେଶ ବିଲ୍ ବାତିଲ କରାଯାଉ, ସରକାର ଅସଲି ପୁଟାସିଂଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରିବା, ସମସ୍ତ ରେସନ କାର୍ଡଧାରୀଙ୍କୁ 50 କେଜି ଚାଉଳ ଯୋଗାଇ ଦେବା, ସବୁ ଭତ୍ତା ହିତାଧିକାରୀଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବା, ପରିମଳ ଯୋଜନାରେ ଛାଡ଼ି ଦେଇଥିବା ପରିବାରକୁ ତୁରନ୍ତ ତାଲିକାଭୁକ୍ତ କରିବା ଇତ୍ୟାଦି ଦାବିଗୁଡ଼ିକ ଏହି ସାଧାରଣ ସଭାରେ ଆଲୋଚନା କରାଯାଇଥିଲା। ଶେଷରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟ କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ।
ସିପିଆଇଏମ୍ଏଲ୍ ଲିବରେସନ ଏବଂ ଅଖିଳ ଭାରତ କୃଷକ ମହାସଭା ଆଦିବାସୀ ଅଧିକାର ବିକାଶ ମଞ୍ଚ ତରଫରୁ ପୁଟାସିଂ ଅଞ୍ଚଳରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ହେଉଛି ଆଦିବାସୀ ମେଳି ହେଉଛି। ଏହାର କାରଣ ଯେଉଁ କେନ୍ଦ୍ରର ନରେନ୍ଦ୍ର ମୋଦି ଯେଉଁ ତିନୋଟି କୃଷି ବିଲ୍ ଆଣିଛନ୍ତି, ତାକୁ ବିରୋଧ କରିକିରି ଏବଂ ଏ ଅଞ୍ଚଳରେ ଆଦିବାସୀ ଲୋକଙ୍କର ହକ ଅଧିକାର ଯେଉଁ ଜମି ଅଛି, ସରକାରୀ ଜମି, ଏ ଜମିକୁ ଆଦିବାସୀ ଲୋକଙ୍କ ନାଁରେ ପଟ୍ଟା କରିବା ପାରେ, ଏ ଅଞ୍ଚଳର ସମସ୍ତଙ୍କୁ ଘରଡିହ ପଟ୍ଟା ଯୋଗାଇ ଦେବା ପାରେ ଏବଂ ଏ ଜମିଦାର ମାନେ ଯେଉଁଭଳି ଭାବରେ ଆଦିବାସୀ ମାନଙ୍କର ଜମିଟାକୁ ଲୁଟ୍ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ବିରୋଧ କରିକିରି ଆଜି ହଜାର ହଜାର ସଂଖ୍ୟାରେ ଆଦିବାସୀ ମେଳି ହେଇଛି। ଓଡ଼ିଶା ସରକାର ଅତି ଶୀଘ୍ର ୟାର ସମାଧାନ କରିବା ଦରକାର। ଆଦିବାସୀ ଲୋକଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ୟାକୁ ଆମେ ତୀବ୍ର ବିରୋଧ କରୁଛୁ। ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଫାଶୀବାଦ ଆଇନ ଆଣିବା ପାଇଁ ଯେଉଁ ଚେଷ୍ଟା କରିଛି, ତାକୁ ଆମେ ବିରୋଧ କରିକିରି ହଜାର ହଜାର ସଂଖ୍ୟାରେ ଆମେ ଜନସମାବେତ ହେଇଛୁ। କେନ୍ଦ୍ର ସରକାର, ଓଡ଼ିଶା ସରକାର ଜମି ଜଳ ଜଙ୍ଗଲ ଯେଉଁ ଅଧିକାରକୁ ନଷ୍ଟ କରିଦେବା ପାଇଁ ଯେଉଁ ଚେଷ୍ଟା କରୁଛି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।